ଏକାଠି ବହିପାରିବେନି ରକ୍ତ ଓ ପାଣି, ଏକାଠି ଚାଲିପାରିବନି ଟେରର ଟକ୍ ଟ୍ରେଡ୍, ଡରାଇ ପାରିବନି ପରମାଣୁ ବ୍ଲାକମେଲ୍। କେବଳ ପିଓକେ ଏବଂ ଆତଙ୍କବାଦ ଉପରେ ଆଲୋଚନା କହିଲେ ପ୍ରଧାନମନ୍ତ୍ରୀ। ପାକିସ୍ତାନକୁ କଡ଼ା ଚେତାବନୀ, ସୁଧୁରି ଯାଅ ନହେଲେ ଭୋଗିବ ଚରମ ପରିଣାମ। ପହଲଗାଁव ଆକ୍ରମଣ ପରେ ଦେଶବାସୀଙ୍କୁ ସମ୍ବୋଧନରେ ପାକିସ୍ତାନକୁ ଶାଣିତ ଟାର୍ଗେଟ। ଭାରତ ପାକିସ୍ତାନ ଉତ୍ତେଜନା ମଧ୍ୟରେ 8 ସହରକୁ ସାମୟିକ ଭାବରେ ଉଡ଼ାଣ ବନ୍ଦ କଲେ ଦୁଇ ଏୟାରଲାଇନ୍ସ କମ୍ପାନୀ। ଶ୍ରୀନଗର, ଜମ୍ମୁ ସମେତ ଆଉ 6 ସହରକୁ ଉଡ଼ାଣ ବାତିଲ। ଲେହ, ଯୋଧପୁର, ଅମୃତସର, ଭୁଜ, ଜାମନଗର, ଚଣ୍ଡିଗଡ଼ ଏବଂ ରାଜକୋଟକୁ ଉଡ଼ାଣ ବାତିଲ ନେଇ ନିର୍ଦ୍ଦେଶନାମା ଜାରି। ସୁରକ୍ଷା ଦୃଷ୍ଟିରୁ ବିମାନ କମ୍ପାନୀଙ୍କ ପକ୍ଷରୁ ନିଷ୍ପତ୍ତି। ଜମ୍ମୁ କାଶ୍ମୀରରେ ପାକିସ୍ତାନ ସୀମାନ୍ତରୁ ଗୁଳିଗୋଳା ମାଡ଼ ବନ୍ଦ ପରେ ସୁଧୁରୁଛି ସ୍ଥିତି। ଧୀରେ ଧୀରେ ଲାଇନକୁ ଫେରୁଛି ଜୀବନ। ରଇସ୍ ଅଞ୍ଚଳରେ ଖୋଲିଲା ସ୍କୁଲ, ଚଳଚଞ୍ଚଳ ଶିକ୍ଷାନୁଷ୍ଠାନ। ସାମ୍ବାରେ ସକାଳୁ ଖୋଲିଲାଣି ଦୋକାନ ବଜାର, କାମକୁ ବାହାରିଲେ ଲୋକେ। ଓଡ଼ିଶାର ଜୀବନରେଖା ମହାନଦୀ ଉପରେ ପୁଣି ଛତିଶଗଡ଼ର ଲୋଲୁପ ଦୃଷ୍ଟି। ମହାନଦୀର ଶାଖା ସାନକେଲା ନଦୀରେ ସେଠାକାର ସରକାରଙ୍କ ବ୍ୟାରେଜ ନିର୍ମାଣ ଆରମ୍ଭ। ପ୍ରଭାବିତ ହେବ ମହାନଦୀର ଜଳଧାରା। ଅଣମୌସୁମୀରେ ଟୋପାଏ ବି ପାଣି ଆସିବା ଆଶଙ୍କା। ହ୍ରାସ ପାଇବ ହୀରାକୁଦ ଜଳଭଣ୍ଡାରକୁ ଜଳ ପ୍ରବେଶର ମାତ୍ରା। ମାଲକାନଗିରି ଚିତ୍ରକୋଣ୍ଡା ଅଞ୍ଚଳର 2 ଜଣଙ୍କୁ ଆନ୍ଧ୍ରପ୍ରଦେଶରେ ହତ୍ୟା। ଭିଣୋଇ ଘରକୁ ଯାଉଥିବା ବେଳେ ବଚସାରୁ ଆକ୍ରମଣର ଶିକାର। ଅନ୍ୟ ଜଣେ ଶାଳକ ଗୁରୁତର ହୋଇ ବିଶାଖାପାଟଣାର ଏକ ହସ୍ପିଟାଲରେ ଭର୍ତ୍ତି। କାରଣ ଅସ୍ପଷ୍ଟ, ତଦନ୍ତ ଜାରି। ରାୟଗଡ଼ାରେ ଦମ୍ପତିଙ୍କୁ ହାଣି ଲୁଟ୍। କଲ୍ୟାଣସିଂହପୁର ଥାନା ସିକରପାଇ ଗାଁରେ ମାରଣାସ୍ତ୍ରରେ ହାଣି ଲୁଟିନେଲେ ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର। 10 ଯୁବକ ଏକ ଭ୍ୟାନ୍ରେ ଆସି ଲୁଟ୍ କରି ଫେରାର। ପୁଲିସର ଛାନଭିନ୍ ଜାରି। ଆସୁଛି ମୌସୁମୀ। ଆଜି ଆଣ୍ଡାମାନରେ ପହଞ୍ଚିବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଅନୁକୂଳ ରହିଛି ପାଣିପାଗ। ନିକୋବର ଦ୍ୱୀପପୁଞ୍ଜର ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ଜାରି। ସେପଟେ ରାଜ୍ୟକୁ କଲବଲ କରୁଛି ତାତି। 19 ଯାଏଁ ମିଳିବନି ନିସ୍ତାର।